ଆଜି ଇକୋ ରିଟ୍ରିଟ୍ ଓଡ଼ିଶା ଆଉ ଏଇ ଯେଉଁ କୋଣାର୍କର ଆଜି ଯେଉଁ ଆମେ ଇକୋ ରିଟ୍ରିଟ୍ ଆଜି ୟାର ଶୁଭାରମ୍ଭ କଲୁ, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ବିଶେଷ କରିକିରି ପର୍ଯ୍ୟଟନ କ୍ଷେତ୍ରରେ ଆମେ ଲୋକଙ୍କୁ ଆମ ଓଡ଼ିଶାକୁ ଆଣିବା, ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆଜି ଏ ଇକୋ ରିଟ୍ରିଟ୍ ମାଧ୍ୟମରେ ହିଁ ଗୋଟେ ବହୁତ ବଡ଼ ଆମେ ଇଏ ପ୍ଲାଟଫର୍ମରେ ଆଜି ସେମାନଙ୍କୁ ଏଇଠି ବଙ୍ଗୋପସାଗରର ବେଳାଭୂମିରେ ଯେଭଳି ଭାବରେ ସେମାନେ ଏଠି ଆସିବେ ଏବଂ ଏଠି ଆମର ଖାଦ୍ୟ, ଏଠି ସେମାନେ ପ୍ରକୃତିର ଏଇ ଯେଉଁ ପରିବେଶ ଭିତରେ ଆଧୁନିକତାର ସହିତ ତାର ସମନ୍ୱୟରେ ଏଠି ସେମାନେ କିପରି ଭାବରେ କାଳାତିପାତ କରିବେ, ରହିବେ, ମଜା ନେବେ, ଖୁସି ନେବେ। ଆଉ ଏ ଇକୋ ରିଟ୍ରିଟ୍ ଆଜି ତାର ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ଅନେକ ବିଦେଶରୁ ପର୍ଯ୍ୟଟକ, ଅନେକ ଲୋକ ଆସିବେ ଏଠି, ଏହାର ମଜା ନେବେ। ଏଥିରେ ଅର୍ଥନୈତିକ ଆମ ପିଲାମାନଙ୍କର ଏଥିରେ ତାଙ୍କର ନିଯୁକ୍ତିର ସୁଯୋଗ, କାର୍ଯ୍ୟକ୍ରମର ସୁଯୋଗ ନେବେ। ଏ ପ୍ରକାର ଯଦି ଆମେ ଦେଖିବା, ଏ ଆମର ଇକୋ ରିଟ୍ରିଟ୍ ଆମକୁ ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ବହୁତ ବଡ଼ ଗୋଟିଏ ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏଣୁ ଆଜି ଏଇଠି ଅନେକ କର୍ମଶାଳା ହେବ, ଅନେକ ସେମିନାର ହେବ, ଅନେକ କନକ୍ଲେଭ ହେବ ଏବଂ ଏଇଥିରେ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏକ କ୍ୟାବିନେଟ୍ ବୈଠକ, ମନ୍ତ୍ରୀ ପରିଷଦର ବୈଠକ ବି ହେବ। ଏଣୁକରି ଏହାକୁ ପ୍ରଚାର କରିବା ପାଇଁ ଏବଂ ଆମେ ଏହାର ବହୁତ ବଡ଼ ଗୋଟେ ଗୁରୁତ୍ୱ ଭୂମିକା ନେବା। ତା ସହିତ ଏଠି ଯେଉଁ ଆମର ଗୋଟିଏ ଅଗ୍ନି ଆମର ଯେଉଁ ଫାୟାର ବିଭାଗ ତରଫରୁ ଯେଭଳି ଭାବରେ ଏଠି ଆମେ ଗୋଟେ କରିଛନ୍ତି ଆମର ସ୍କୁବା ଡାଇଭିଂ, ସନ୍ତରଣ ଶିକ୍ଷା ଏବଂ ଲାଇଫ୍ ଡାଇଭିଂ, ଲାଇଫ୍ ଗାର୍ଡ଼ ପାଇଁ ସେମାନଙ୍କୁ ଟ୍ରେନିଂ ଦେବା ଏବଂ ଏଇଠି ଜଳକ୍ରୀଡ଼ା କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ଦିନକୁ ଦିନ ଧୀରେ ଧୀରେ ଆମେ ଇଏ ଆମର ଭାରତବର୍ଷର ପୂର୍ବ ତଟ, ଆମ ଓଡ଼ିଶାର ଏଇ ଯେଉଁ ପୁରୀ କୋଣାର୍କ ମଧ୍ୟରେ ଯେଉଁ ଆମେ ଏଠି ଆଜି ଇକୋ ଟୁରିଜିମ୍ ସିଷ୍ଟମକୁ ଡେଭଲପ୍ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯେଉଁ ମିଶନ ନେଇଛନ୍ତି, ଆମେ ଯେଉଁ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ସାମିଲ କରିଛନ୍ତି, ସେଥିରେ ଆମେ ଏଥିରେ ହୋଟେଲ ବିଜନେସ୍ ସହିତ ଆମେ ଆମର ପର୍ଯ୍ୟଟନ କ୍ଷେତ୍ରକୁ ଏକ ବିଶାଳ କରିବା ପାଇଁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦୃଷ୍ଟିକୋଣରୁ ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବି ଉଭା ହେବ ଏବଂ ଅର୍ଥନୈତିକ ମଧ୍ୟ ଓଡ଼ିଶାର ବୃଦ୍ଧି ହେବ। ଆଉ ସେ ପ୍ରକାରର କାର୍ଯ୍ୟକ୍ରମ ନେବା ଆଉ ଆଜି ଏହାକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଦାୟିତ୍ୱ ନେବା, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ପ୍ଲାଟଫର୍ମ। ଆଉ ଏହାର ଭରପୁର ଆଗାମୀ ଦିନରେ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିକରି ଆଣିବା ଏ କାମ ଓଡ଼ିଶା ସରକାର ଏବଂ ଏ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେଇଛନ୍ତି। ଏହା ଆଗାମୀ ଦିନରେ ସଫଳ ନେତୃତ୍ୱ ଦେଇପାରିବ।